ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ 2023ରେ ସିପେଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଏ କ୍ୱେଶ୍ଚନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଗକୁ ତୁମର ଏକ୍ଜାମ୍ ପାଇଁ ବହୁତ କିଛି ସାହାଯ୍ୟ କରିବ। ତେଣୁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ମଧ୍ୟ ଆହୁରି ସୁନ୍ଦର ଭିଡ଼ିଓ ସମସ୍ତେ ପାଇପାରିବେ। ତେଣୁ ୟା ପୂର୍ବ କ୍ଲାସ୍ରେ ଆମେ 2023ରେ 39 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ, ଯେଟା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଥିଲା। ଏବେ ଆମେ 40 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତେ ଭଲ ଭାବରେ କ୍ୱେଶ୍ଚନ୍ ଦେଖ, ବୁଝ ଏବଂ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ହେଉଛି, ବୁଝିପାରୁନ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ଭାବରେ ଜଣାଇବ। ତେଣୁ 40 ନମ୍ବର କ୍ୱେଶ୍ଚନ୍ କହୁଛି, ଭଲ ଭାବରେ ବୁଝ। If the result of a teacher made test are correlated positively, ସେ କହୁଛି ଯେ ଟିଚର ମେଡ୍ ଟେଷ୍ଟ ଜାଣିଛ, ଯେଟା ଟିଚର କରନ୍ତି, ଆଉ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଯେଟା ଗ୍ରୁପ୍ ଅଫ୍ ଏକ୍ସପର୍ଟ କରନ୍ତି। ତେଣୁ ସେ କହୁଛି ଯେ teacher made test are correlated positively with those given by another standardized test in the same area. ମାନେ ଟିଚର ମେଡ୍ ଟେଷ୍ଟ ଟିଚର କଲେ, standardized test group of expert କଲେ। ଟିଚର ମେଡ୍ ଟେଷ୍ଟରେ ଯାହା କ୍ରାଇଟେରିଆ ଅଛି, ଯାହା ବି କରାଯାଇଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ମଧ୍ୟ ସେମ୍ ଏରିଆ ଜିନିଷକୁ ନିଆଯାଇଛି। ଧରାଯାଉ ମୁଁ କହିମି ଏଇଟା ଟିଚର ମେଡ୍ ଟେଷ୍ଟ, ଏଇଟା ହେଲା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଟିଚର ମେଡ୍ ଟେଷ୍ଟରେ କ'ଣ ହେଇଛି ନା ଟିଚର କ'ଣ କଲେ ନା ଗୋଟେ ଟେଷ୍ଟ କଲେ। ସେଇ ଟେଷ୍ଟର ଯେଉଁ ବିଷୟ ଗୁଡ଼ିକୁ ସିଏ ନେଇକି କ୍ୱେଶ୍ଚନ୍ କରିଛନ୍ତି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ମଧ୍ୟ ସେଇ ବିଷୟକୁ ନେଇକି କ୍ୱେଶ୍ଚନ୍ କରାଯାଇଛି। ତାହେଲେ ୟାହା କ୍ରାଇଟେରିଆ ଯାହା, ୟା କ୍ରାଇଟେରିଆ ସେୟା। ତେଣୁ ତାକୁ କେଉଁ ପ୍ରକାର ଭ୍ୟାଲିଡ଼ିଟି ବୋଲି କୁହାଯାଏ ନା ଏଠି ଚାରିଟା ଅପସନ୍ ଦେଇଛି। ପ୍ରେଡିକ୍ଟିଭ ଭ୍ୟାଲିଡ଼ିଟି ତ ହେବନି, କାରଣ ପ୍ରେଡିକ୍ଟିଭ ଭ୍ୟାଲିଡ଼ିଟି ହେଲା ପୂର୍ବାନୁମାନ, ଭବିଷ୍ୟତରେ କ'ଣ ପୂର୍ବାନୁମାନ ହେବ ତାକୁ ନେଇକି କରାଯାଏ। କଣ୍ଟେଣ୍ଟ ଭ୍ୟାଲିଡ଼ିଟି ହେଲା କ'ଣ ନା କେଉଁ ବିଷୟକୁ ନେଇକି କରାଯିବ ସେଇଟା ଉପରେ ଆଧାରିତ ହେଇକି କଣ୍ଟେଣ୍ଟ ଭ୍ୟାଲିଡ଼ିଟି କରାଯାଏ। ଫେସ୍ ଭ୍ୟାଲିଡ଼ିଟି କ'ଣ ନା ଯେଟା ସହଜରେ ଦେଖିକି ଆମେ ଜାଣିପାରୁଥିବା ଯେ ଏଇଟା ହେଲା ଫେସ୍ ଭ୍ୟାଲିଡ଼ିଟି। ଧରାଯାଉ ମୁଁ ପଢ଼ଉଛି, ତମେ କିଛି ପିଲା ପାଠ ବୁଝୁଛ, ରେସ୍ପନ୍ସ କରୁଛ, ବାରମ୍ବାର ଭିଡ଼ିଓ ଦେଖୁଛ, ତାହେଲେ ମୁଁ ଏଇଠି ଦେଖିକି ମୁଁ କହିପାରିମି ଯେ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ ସେମାନଙ୍କର ପାଠ ପଢ଼ିବାର ଆଗ୍ରହ ଅଛି। ତେଣୁ ଟିଚର ଯେତେବେଳେ କ୍ଲାସରୁମ୍ରେ ପଢ଼ାଉଥିବ, ଯଦି ପିଲା ବୁଝିପାରୁଥିବେ ତାହେଲେ ଟିଚର ପାଠକୁ ଆଗ୍ରହର ସହକାରେ ପଢ଼ିବେ। ଯଦି ପିଲା ବୁଝିପାରୁନଥିବେ ତାହେଲେ ଟିଚର କ'ଣ କରିବେ ନା ମୁହଁରୁ ଦେଖିକି ଜାଣିପାରିବେ ଏବଂ ସିଏ ପାଠ ପଢ଼ିବା ଶୈଳୀକୁ ଚେଞ୍ଜ କରିବେ। ସେଇଟା ହେଲା ଫେସ୍ ଭ୍ୟାଲିଡ଼ିଟି। ତାହେଲେ ଆଉ ଗୋଟେ ହେଲା କନକରେଣ୍ଟ ଭ୍ୟାଲିଡ଼ିଟି, ଯେଟା ବର୍ତ୍ତମାନର କ୍ୱେଶ୍ଚନ୍ ଆନ୍ସର୍ ହେଉଛି କନକରେଣ୍ଟ ଭ୍ୟାଲିଡ଼ିଟି। କାହିଁକି? କାରଣ ଏଠି ଗୋଟେ ଟେଷ୍ଟ ହେଲା, ଏଠି ଗୋଟେ ଟେଷ୍ଟ ହେଲା, ସେଇ ଟେଷ୍ଟଟା ଏଭଳି ହେଲା ଯେ ଯେଟା କ'ଣ ହେଲା ନା ଦୁଇଟା ଯାକ ସେମ୍ ଏରିଆକୁ ନେଇକି ଆମେ କଲୁ। ତେଣୁ ଯେତେବେଳେ ସେମ୍ ଏରିଆ କୁହାଯିବ ସେତେବେଳେ ମନେ ରଖିବ ତାକୁ କହିବା କନକରେଣ୍ଟ ଭ୍ୟାଲିଡ଼ିଟି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। If a teacher conduct investigation into a problem, ଯେତେବେଳେ ଟିଚର କ'ଣ କଲେ, ଗୋଟେ ସମସ୍ୟା ଜାଣିବା ପାଇଁ ଚେଷ୍ଟା କଲେ, ଠିକ୍ ଅଛି, in facing his or her professional work in order to find a solution. ତେଣୁ ଟିଚର କ'ଣ କଲେ, ଗୋଟେ ଆମର ରିସର୍ଚ୍ଚ କଲେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ, ସେତେବେଳେ କେଉଁ ପ୍ରକାର ରିସର୍ଚ୍ଚ ସିଏ କରିବେ? ତେଣୁ ତୁମେ ଜାଣିଛ, ଟିଚର ଯେତେବେଳେ ଗୋଟେ ରିସର୍ଚ୍ଚ କରନ୍ତି ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୋବ୍ଲେମ୍ କ'ଣ, ତାର ସଲ୍ୟୁସନ୍, ସେତେବେଳେ ସେଇ ଆମର କ'ଣ କରାଯାଏ, ତାକୁ କ'ଣ କହିବା ଆମେ? ଆକ୍ସନ୍ ରିସର୍ଚ୍ଚ ବୋଲି କହିବା। କାରଣ ଏଇଠି ଟିଚର କ'ଣ କରୁଛନ୍ତି ନା ସମସ୍ୟାର ସମାଧାନ କରିବା ପାଇଁ କିସ କରୁଛନ୍ତି ନା ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ତାହେଲେ ଏଟା ହେଲା ଟିଚର କରୁଛନ୍ତି ମାନେ ଏଟା ଟିଚର ମେଡ୍ ଟେଷ୍ଟ। ଠିକ୍ ଅଛି, ଟିଚର ସରି, ଏଟା ହେଲା ଆମର କ'ଣ ନା ଆକ୍ସନ୍ ରିସର୍ଚ୍ଚ ହେଲା। ଆକ୍ସନ୍ ରିସର୍ଚ୍ଚରେ ଟିଚର କରନ୍ତି ସଲ୍ୟୁସନ୍। ପରବର୍ତ୍ତୀ ପ୍ରଶ୍ନ, ଇନ୍ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ, ଯେତେବେଳେ ଆମେ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ କରିବା ସେତେବେଳେ ଯେଉଁ ଭେରିଏବୁଲ୍ ଅଛି, ତିନିଟା ଭେରିଏବୁଲ୍ ଅଛି, ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ, ଇଣ୍ଟରଭେନିଂ। ତେଣୁ କେଉଁ ଭେରିଏବୁଲ୍ଟା ମ୍ୟାନିପୁଲେଟ୍ ହୁଏ? ମନେ ରଖିବ, କେଉଁ ଭେରିଏବୁଲ୍ଟା ମ୍ୟାନିପୁଲେଟ୍ ହୁଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଲା ଆମର କ'ଣ ହେବ ନା ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଠିକ୍ ଅଛି, ଏଇଟା ହେବ ଆମର କ'ଣ? ଏଇଟା ହେବ ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ମନେ ରଖିବ, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ଟା ସବୁବେଳେ ମ୍ୟାନିପୁଲେଟ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, which of the following is not a qualitative research? ତୁମେ ଜାଣିଛ କ୍ୱାଣ୍ଟିଟେଟିଭ୍ ରିସର୍ଚ୍ଚ ହେଲା ଷ୍ଟାଟିଷ୍ଟିକ୍ ୟୁଜ୍ କରେ, କ୍ୱାଲିଟେଟିଭ୍ ରିସର୍ଚ୍ଚ ହେଉଛି କ'ଣ କରେ ନା ପାରାମିଟରକୁ ୟୁଜ୍ କରେ। ତେଣୁ କ୍ୱାଲିଟେଟିଭ୍ ରିସର୍ଚ୍ଚଟା ସବୁବେଳେ କ'ଣ କରେ ନା ଗଭୀର ଅଧ୍ୟୟନ କରେ ଏବଂ ସିଏ ଫିଲ୍ଡ ଭିଜିଟ୍ କରେ।
ଯେ ଜିନିଷଟା ଯାହା ହେବା ଉଚିତ, ସେ ଫିଲ୍ଡକୁ ଯାଇକି ସର୍ଭେ କରେ। କିନ୍ତୁ କ୍ୱାଣ୍ଟିଟେଟିଭ୍ରେ ଆମେ କେବଳ ମେଜର କରୁ। ତେଣୁ ଏଠି କହୁଛି not qualitative ଆମର ରିସର୍ଚ୍ଚ। ତାହେଲେ ଗୋଟିଏ ହେଉଛି କ୍ୱାଣ୍ଟିଟେଟିଭ୍, ଆଉ ସବୁ ହେଲା କ୍ୱାଲିଟେଟିଭ୍। ତେଣୁ ମନେ ରଖିବା, ଏଥନୋଗ୍ରାଫି ଇଏ ଗୋଟେ କ୍ୱାଲିଟେଟିଭ୍ ରିସର୍ଚ୍ଚ, ଫେନୋମେନୋଲୋଜିକାଲ ରିସର୍ଚ୍ଚ ଇଏ ବି ଗୋଟେ କ୍ୱାଲିଟେଟିଭ୍ ରିସର୍ଚ୍ଚ। ଆଉ ଦୁଇଟା ରହିଲା, ଗୋଟେ ହିଷ୍ଟୋରିକାଲ ଆଉ ଗୋଟେ ଏକ୍ସପେରିମେଣ୍ଟାଲ। ଏଇ ଦୁଇଟାରୁ ଗୋଟେ କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ ହେଲା କ୍ୱାଲିଟେଟିଭ୍। ତେଣୁ ଏହାର ଉତ୍ତର ହେଇଯିବ କିଏ ନା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ। ଏଇଟା ହେଉଛି ଗୋଟେ quantitative research. Historical research, ethnography, phenomenological ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ୱାଲିଟେଟିଭ୍ ରିସର୍ଚ୍ଚ, ଯେଟା ପାରାମିଟର ଉପରେ ଗୁରୁତ୍ୱ ଦିଏ। କ୍ୱାଣ୍ଟିଟେଟିଭ୍ ହେଲା ଆମର କାହା ଉପରେ ଗୁରୁତ୍ୱ ଦିଏ ନା ଷ୍ଟାଟିଷ୍ଟିକ୍ ଉପରେ ଗୁରୁତ୍ୱ ଦିଏ। ପରବର୍ତ୍ତୀ ପ୍ରଶ୍ନ 44 question, in the context of research reporting, ଯେତେବେଳେ ଆମେ ରିସର୍ଚ୍ଚକୁ ଲେଖୁ, କେଉଁ ପ୍ରକାର ସିକ୍ୱେନ୍ସରେ ଆମେ ଲେଖିବା? ଚାରିଟା ଏଠି ଅପସନ୍ ଅଛି, ସେଇନୁ ଗୋଟିଏ ଅପସନ୍ ହେଉଛି ଠିକ୍। ତେଣୁ ଫାଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍ ରହିବ, ତାପରେ କ'ଣ ରହିବ? ଏଠି ବିଭିନ୍ନ ପ୍ରକାରର ଆମର ସଲ୍ୟୁସନ୍ ଗୁଡ଼ିକ ଦେଇଛି। ଦେଖ, ସବୁ ଏନୁ ଇଣ୍ଟ୍ରୋଡକ୍ସନ୍ ରହିବ, ଠିକ୍ ଅଛି। ଆଉ ତୁମେ ଜାଣିଛ, ଭଲ ଭାବରେ ଜାଣିଛ ଯେ ଯେତେବେଳେ ଆମେ ରିସର୍ଚ୍ଚ ରିପୋର୍ଟିଂ କରିବା, ଲାଷ୍ଟରେ ସବୁବେଳେ ରେଜଲ୍ଟ ରହିବ। ତାହେଲେ ଏଇଟା କେଉଁଠି ପଟୁଛି ଦେଖ। ଇଣ୍ଟ୍ରୋଡକ୍ସନ୍, ଏଠି ରେଜଲ୍ଟ ନାହିଁ। ଇଣ୍ଟ୍ରୋଡକ୍ସନ୍, ରେଜଲ୍ଟ ଏଠି ଅଛି। ଇଣ୍ଟ୍ରୋଡକ୍ସନ୍, ରେଜଲ୍ଟ ଏଠି ଅଛି। ଦୁଇଟା ଅଛି। ତାହେଲେ କେଭଳିଆ ଦେଖ, ଆମେ କ୍ୱେଶ୍ଚନ୍କୁ ଆନାଲାଇଜ୍ କରିବା। ତାହେଲେ ଏଠି ଏ ଆଉ ସି ଏଇ ଦୁଇଟା ହେବ ନାହିଁ। ଏ ଆଉ କିଏ? ସି ହେବନି। ତାହେଲେ ରହିଲା ବି ଆଉ ଡି, ଏଇ ଦୁଇଟାରୁ ଗୋଟେ ହେବ। ତାହେଲେ ଆଗେ ଇଣ୍ଟ୍ରୋଡକ୍ସନ୍ ରହିବ, ଲାଷ୍ଟରେ ରେଜଲ୍ଟ। କିନ୍ତୁ ମଝିର କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଡାଇରେକ୍ଟ ମେଥଡ଼କୁ ପଳେଇବା କି, ତାପରେ ଡିସ୍କସନ୍ କରିବା କି, ନା ଆଗେ ଡିସ୍କସନ୍ କରିବା, ତାପରେ ମେଥଡ଼ ୟୁଜ୍ କରିବା? ତେଣୁ ତୁମକୁ କେଟା ଭଲ ଲାଗୁଛି କୁହ। ଆଗେ ଆମେ ଇଣ୍ଟ୍ରୋଡକ୍ସନ୍ ପରେ ଆଗେ ମେଥଡ଼ ୟୁଜ୍ କରିବା, ତାପରେ ମେଥଡ଼କୁ ଡିସ୍କସନ୍ କରିବା, ତାପରେ ରେଜଲ୍ଟ ବାହାର କରିବା। ତେଣୁ ଏହାର ଠିକ୍ ଉତ୍ତରଟା ହେଇଯିବ ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following statement is not true? କେଉଁଟା ଠିକ୍ ନୁହେଁ? Sample is representative subset of population. ପପୁଲେସନ୍ର ନେତୃତ୍ୱ ନିଏ ହେଉଛି କିଏ? ସାମ୍ପୁଲ। ସେ କହୁଛି not true. ଏଇଟା ମନେ ରଖ, ନଟ୍ ଜିନିଷ ମାନେ ଭଲସେ ବୁଝିବ। Population is larger than sample. Sample ଠାରୁ ପପୁଲେସନ୍ ହେଲା ବଡ଼। ଆଚ୍ଛା, ପରବର୍ତ୍ତୀ କହୁଛି data are correlated from sample but conclusion are drawn about population. ଆମେ ଡାଟାଟା ସାମ୍ପୁଲରୁ କଲେକ୍ଟ କରୁ, କିନ୍ତୁ ଯେତେବେଳେ ସିଦ୍ଧାନ୍ତ ନେଉ, ସେଇଟା ପପୁଲେସନ୍ରୁ ନେଇଥାଉ। ଲାଷ୍ଟ କହିଲା data are correlated from sample, conclusion are drawn about sample. ଆମେ ଡାଟାଟା ସାମ୍ପୁଲରୁ ନେଉ ଆଉ ସିଦ୍ଧାନ୍ତ ବି ସେଇ ସାମ୍ପୁଲରୁ ଆମେ ନେଇଥାଉ। କିନ୍ତୁ ଗୋଟେ ଜିନିଷ ଏଠି ଭୁଲ, ସେଇଟା କେଟା ହେବ ତୁମେ ଜାଣିପାରୁଛ? ସେଇଟା ହେବ ଡିଟା ହେବ ଭୁଲ। କାହିଁକି ଡି ହେବ ଭୁଲ? କାରଣ ଆମେ ଡାଟା ସିନା କଲେକ୍ଟ କରୁ ସାମ୍ପୁଲରୁ, କିନ୍ତୁ କନକ୍ଲୁଜନ୍ ସାମ୍ପୁଲରୁ ନେଉନୁ। କନକ୍ଲୁଜନ୍ ଆମେ ସବୁବେଳେ ପପୁଲେସନ୍ରୁ ନେଇଥାଉ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, find out mean of the following score. ଦେଖ, ମିନ୍ ବାହାର କରିବ ମାନେ ତା ସୂତ୍ର ଜାଣିଛ, ଅନଗ୍ରୁପ୍ ଡାଟାରେ ସିଗ୍ମା ଏକ୍ସ ବାଇ ଏନ୍। ଏଇଟା ହେଉଛି ଅନଗ୍ରୁପ୍ ଡାଟାରେ ମିନ୍ ବାହାର କରିବାର ସୂତ୍ର। ସବୁଗୁଡ଼ାକୁ ମିଶିଦେବ। ଏଇଠି ମୁଁ ମିଶିଛି, ସବୁଗୁଡ଼ା ହେଇଛି 1050 ଡିଭାଇଡ଼ ବାଇ ଯେତେଟା ସଂଖ୍ୟା ଗଣିଦେବ। ଟୋଟାଲ୍ ହେଉଛି 15ଟା ସଂଖ୍ୟା। 1050ର 15 ଭାଗ ଦେଲାକୁ ହେଉଛି 7। ତେଣୁ ସରି, 7 କହୁଛି, ଆମର କେତେ ହେବ ନା ସେଟା ହେବ ଆମର 70 ପଏଣ୍ଟ ସମଥିଙ୍ଗ। ତେଣୁ 70 ହିଁ ହେବ, ହେଲା, ସମଥିଙ୍ଗ ନୁହେଁ, 70 ହିଁ ହେବ। ତେଣୁ 1050ର 15 ଭାଗ ଦେଇଦେବ ନିଜେ, ଦେଖିବ 70 ହେଉଥିବ। ତେଣୁ ବି ହେବ ଉତ୍ତର। ଯେତେବେଳେ ତୁମର ଦେଇଥିବ ମିଡ଼ିଆନ୍, ସେତେବେଳେ ତୁମେ ଜାଣିଛ ମିଡ଼ିଆନ୍ ଅନଗ୍ରୁପ୍ ଡାଟା ଦୁଇ ପ୍ରକାର ସୂତ୍ର ଅଛି, ହେଲା। ଗୋଟେ ଇଭେନ୍ ନମ୍ବର ଅଛି, ଆଉ ଗୋଟେ କିଏ ନମ୍ବର ଅଛି? ଅଡ୍ ନମ୍ବର ଅଛି, ହେଲା। ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ। ଇଭେନ୍ ନମ୍ବର ସୂତ୍ର ହେଉଛି ଏଇଟା, n by two plus n by two plus one divide by two. ଏଇଟା ହେଲା ଇଭେନ୍। ଅଡ୍ର ତ ସୂତ୍ର ସହଜ ଆଉ, n plus one by two that score. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। In a continuous series of test score, a score of 40 means. ଯେତେବେଳେ ଆମେ ଗୋଟେ କଣ୍ଟିନ୍ୟୁଅସ୍ ସିରିଜ୍ କରୁଛେ, ସେତେବେଳେ ସ୍କୋର 40, ଗୋଟେ ସ୍କୋର ହେଲା ଗୋଟେ 40। ସେଇ 40 ମାନେ କ'ଣ? 40ଟାକୁ ଆମେ କ'ଣ କହିବା? ଓନ୍ଲି 40 କହିବା ନା ଆମର distance between 40 and 41 କହିବା, ନା the distance between 39.5ରୁ 40.5 କହିବା, ନା 39ରୁ 40 କହିବା? ଦେଖ, 40 ମାନେ ତାର ଏକ୍ଜାକ୍ଟ ଲୋକେସନଟା କେଉଁଠି ହେଉଛି ନା 39.5ରୁ 40 ପଏଣ୍ଟ କେତେ ଫାଇଭ୍। ତେଣୁ ଏଇଟା ଯେଠି ଥିବ ସେଇଟା ହେବ ଉତ୍ତର। କେଇଠି ଅଛି ନା ସିରେ ଅଛି। ତେଣୁ ଏଇଟା ହେବ ଉତ୍ତର। ଯଦି ତୁମର ଦେଇଥାନ୍ତା 39 ଦେଇଥାନ୍ତା, ତେଣୁ କେଠି ଆରମ୍ଭ ହେଇଥାନ୍ତା? 38.5ରୁ। ଏପଟେ ମାଇନସ୍ କରିଦେବ 0.5, ଏପଟେ ପ୍ଲସ୍ କରିଦେବ, କେତେ ହେବ ନା 39.5। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which measure of central tendency could be calculated even when the exact value of few extreme score are not given? ଯେତେବେଳେ ଏକ୍ସଟ୍ରିମ୍ ସ୍କୋର ଦିଆ ହେଇନଥିବ, ସେତେବେଳେ କେଉଁ ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ଆମେ ୟୁଜ୍ କରିବା? ମିନ୍ ନା ମିଡ଼ିଆନ୍ ନା ମୁଡ୍ ନା କେଉଁଟା ବି ନୁହେଁ? ତେଣୁ ଏଇଠି ଆମେ ୟୁଜ୍ କରିବା କ'ଣ ନା ମିଡ଼ିଆନ୍। କାରଣ ମିଡ଼ିଆନ୍ ହେଉଛି ଏଭଳି ଗୋଟେ ଜିନିଷ ଯେଠି ଏକ୍ସଟ୍ରିମ୍ ସ୍କୋର ଦେଇଥିବ ବା ଏକ୍ସଟ୍ରିମ୍ ସ୍କୋରକୁ ଆମେ ଜାଣିବା, ଜାଣିନଥିବା, ସେତେବେଳେ ଆମେ ମିଡ଼ିଆନ୍କୁ ୟୁଜ୍ କରିଥାଉ। ଠିକ୍ ଅଛି। ମିନ୍ ହେଲା ସବୁଠୁ ଷ୍ଟେବୁଲ୍ ମେଜର, ସବୁଠୁ ପପୁଲାର ମେଜର ହେଉଛି ମିନ୍। ଠିକ୍ ଅଛି। ଏବେ ଯିବା, in a frequency distribution, one half of scale ଆମର distance between 75 and 25 percentile is known. ତୁମେ ଜାଣିଛ, ଯେତେବେଳେ ଗୋଟେ କ୍ୱାର୍ଟର ଡେଭିଏସନ୍ ହୁଏ, ତାକୁ ଆମେ ଚାରି ଭାଗ କରୁ। ଗୋଟେ କ୍ୱାର୍ଟରକୁ ହେଲା 25% ନେଉ, ଦୁଇଟାକୁ ହେଲା 50% ଏବଂ ଚାରିଟାକୁ ଆମେ 100% ନେଉ। ତାହେଲେ 25 ଆଉ 75 ୟା ଭିତରେ ଆମର ଡିଷ୍ଟାନ୍ସ ଜାଣିବା ପାଇଁ, ମାନେ ତୁମେ ଜାଣିଛ କ୍ୱାର୍ଟର ଡେଭିଏସନ୍ର ସୂତ୍ର କ୍ୟୁ ଇକ୍ୱାଲ୍ ଟୁ କ'ଣ? Q3 minus Q1 divide by 2। ମନେ ପଡ଼ୁଛି? Q3 minus Q1 divide by 2। ତେଣୁ 75ରୁ 25 ବିୟୋଗ କରିଦେଇକି ବାଇ ଟୁ କରିବ। ତାହେଲେ ସେଇଟାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା କ୍ୱାର୍ଟର ଡେଭିଏସନ୍। ତାକୁ ଆମେ କ'ଣ କହିବା? Quarter deviation. ପରବର୍ତ୍ତୀ ପ୍ରଶ୍ନ, correlation of coefficient range. Coefficient correlation ତୁମେ ଜାଣିଛ, ସେଟା କେତେରୁ କେତେ ଯା ରୁହେ ନା ସେଟା ରୁହେ -1ରୁ +1 ଯା। କୋଅଫିସିଏଣ୍ଟ ଅଫ୍ କୋରିଲେସନ୍ର ରେଞ୍ଜଟା -1ରୁ +1 ଯା ରୁହେ, ମନେ ରଖିବ। A frequency distribution which is more peaked than the normal is said to be. ତୁମେ ଜାଣିଛ, ଏଇଟା ହେଲା ଗୋଟେ କ'ଣ ନା ଏଇଟା ହେଲା ଗୋଟେ NPC, normal probability curve. ତ ଏଇଟା ହେଲା ସିମ୍ପଲ୍ ନର୍ମାଲ ପ୍ରୋବାବିଲିଟି କର୍ଭ। ୟାର ତିନିଟା ଦୋଷ ଅଛି ଜାଣିଛ, ପ୍ଲାଟିକୁଟିକ୍, ମେସୋକୁଟିକ୍, ଲାପ୍ଟୋକୁଟିକ୍। ହେଲା, ମନେ ପଡ଼ୁଛି ନା ନାହିଁ? ତେଣୁ ସିଏ କହୁଛି ମୋର୍ ପିକ୍ଡ, ମାନେ ଏଇ ଯେଉଁ ନର୍ମାଲ କର୍ଭ ଭଳିଆ ହେଇନଥିବ, ସେ ଏଇଭଳିଆ ହେଇଥିବ। କେ ଭଳିଆ ହେଇଥିବ ନା ବେଶୀ ବେଶୀ ଚାଲିଥିବ ଉପରକୁ। ଠିକ୍ ଅଛି। ତେଣୁ ତାକୁ ଆମେ କ'ଣ କହିବା ନା ତାକୁ କହିବା ଲାପ୍ଟୋକୁଟିକ୍। ଉପରେ ରୁହେ ଲାପ୍ଟୋକୁଟିକ୍। ଆଉ ଯେ ଭଳିଆ ନର୍ମାଲ ପ୍ରୋବାବିଲିଟି କର୍ଭ ଯଦି ସେଇଭଳିଆ ହେଲା, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଆମର ପ୍ଲାଟିକୁଟିକ୍। ଆଉ ଯେତେବେଳେ ପୁରା ତା ତଳକୁ ରହିବ, ତାକୁ କହିବା ମେସୋକୁଟିକ୍। ଠିକ୍ ଅଛି। ମେସୋକୁଟିକ୍ରେ କ'ଣ ହୁଏ ନା ଫ୍ଲାଟ୍ ହେଇଯାଏ ନର୍ମାଲ ପ୍ରୋବାବିଲିଟି କର୍ଭଟା। ତେଣୁ ଏଇଠି ଆମେ ବୁଝିଲୁ ଯେ ଯେ ଭଳିଆ ନର୍ମାଲ କର୍ଭ, ତାଠୁ ଯଦି ମୋର୍ ବି ଆହୁରି ଉପରକୁ ଚାଲିଗଲା, ତାକୁ କହିବା ଲାପ୍ଟୋକୁଟିକ୍। ତାକୁ କ'ଣ କହିବା? ଲାପ୍ଟୋକୁଟିକ୍। ପରବର୍ତ୍ତୀ ପ୍ରଶ୍ନ, find out the value of mode when the mean is 50 and median is 51. ତୁମେ ଜାଣିଛ ମୋଡ୍ ବାହାର କରିବାର ସୂତ୍ର, ସେଇଟା ହେଉଛି କ'ଣ ନା ଥ୍ରୀ ମିଡ଼ିଆନ୍, ବାରମ୍ବାର ପ୍ରଶ୍ନ ପରେ, three median minus two mean, two. ତେଣୁ ତିନି ଗୁଣନ ମିଡ଼ିଆନ୍ କେତେ ଅଛି ଆମର ଏଠି? ତେଣୁ ମିଡ଼ିଆନ୍ ଅଛି କେତେ? 51 minus two into mean କେତେ ଅଛି? 50। ତେଣୁ 51ର ଥ୍ରୀ ଗୁଣନ କରିଦେବ, କେତେ ହେଉଛି? 50 ତିରି କେତେ? 150। ଇଏ ହେଉଛି ତିନି, 153 ମାଇନସ୍ 50 ଦୁନେ 100। ତେଣୁ 100 ଚାଲିଗଲା, ତାହେଲେ କେତେ ରହିବ? 53। ତେଣୁ ଉତ୍ତର ହେଇଯିବ କିଏ ନା 53। କାରଣ ମିଡ଼ିଆନ ସୂତ୍ର ହେଉଛି ଥ୍ରୀ ମିଡ଼ିଆନ୍, ସରି, ମୋଡ଼ର ସୂତ୍ର ହେଉଛି three median minus two mean. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, T score are normalize standardize score with a mean of. ଦେଖ, ଟି ସ୍କୋର ଜାଣିଛ ତ, ଗୋଟେ standardize score, Z score, T score. ତେଣୁ ଟି ସ୍କୋରର ସୂତ୍ର ହେଉଛି କ'ଣ ନା 10 Z plus 50। ମନେ ରଖିବ, ଟି ସ୍କୋରର ସୂତ୍ର ହେଉଛି 10 Z plus 50। ତେଣୁ ଟି ସ୍କୋରଟା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ସ୍କୋର କେତେରେ ହୁଏ ନା 10 Z plus 50। ତେଣୁ 50 ଜେଡ୍ ଥିବ, ସେଠି ଲେଖିବ। ଏଇଟା ହେଉଛି ତାର ମିନ୍। ଠିକ୍ ଅଛି। ମିନ୍ଟାକୁ ଆମେ 50 ବୋଲି ଏଠି ନେଇଥାଉ କେହି ନ ଟି ସ୍କୋରରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In Buddhist education in ancient India, which ceremony was held? ଯେତେବେଳେ ବୁଦ୍ଧିଷ୍ଟ ଏଜୁକେସନ୍ ହୁଏ, ସେତେବେଳେ ଅନେକ ସେରିମନି ହୁଏ, ପବଜ ହୁଏ, ପବଜରୁ ଷ୍ଟାର୍ଟ ହୁଏ। କିନ୍ତୁ କ୍ୱେଶ୍ଚନ୍ ଦେଇଛି ଏଟ୍ the end, ଏଣ୍ଡରେ କେଉଁ ପ୍ରକାର ସେରିମନି ହୁଏ ଯାହାଦ୍ୱାରା ଗୋଟେ ଷ୍ଟୁଡେଣ୍ଟଟା ମଙ୍କ ହେଇଯାଏ ବା ଭିକୁ ହେଇଯାଏ। ତେଣୁ ଲାଷ୍ଟରେ ଯେଉଁଟା ହୁଏ, ଠିକ୍ ଅଛି, ତେଣୁ ସେତେବେଳେ ତାକୁ ଆମେ କହୁ ଉପସମ୍ପଦ। କ'ଣ କହୁ? ଉପସମ୍ପଦ। ଉପନୟନ ତ ଆମର କେଠି ବେଦିକରେ ହୁଏ। ପବଜ ୟାର୍ଲିୟର ପ୍ରଥମେ ଆଡ଼ମିସନ୍ ଯେଉଁ ବୁଦ୍ଧିଷ୍ଟ ଏଜୁକେସନ୍ ହୁଅନ୍ତି, ଗେରୁଆ ବସ୍ତ୍ର, ଚୁଟି ଲଣ୍ଡା କରିକି ତିନିଟା କଥା କୁହନ୍ତି। କ'ଣ? ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଆଉ ଗୋଟେ କିସ ତୁମେ ଜାଣିଛ, ସେଇଟା ଲେଖିକି ମୋତେ ଦେବ କମେଣ୍ଟ ବକ୍ସରେ ଲାଷ୍ଟଟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, find the odd term out. ଚାରିଟା ଭିତରୁ କେଟା ଅଡ୍, କେଟା ଆମର ଠିକ୍ ନୁହେଁ? ତକ୍ଷଶିଳା କେ ସମୟରେ ହେଇଛି? ତୁମେ ଭଲସେ ମନେ ରଖ, ଦେନେ ଜାଣିବ। ତକ୍ଷଶିଳା ବହୁତ ପୁରୁଣା ହେଇଛି, କାଶୀରେ ବି ହେଇଛି, ନାଳନ୍ଦା ହେଇଛି। କିନ୍ତୁ ପୁଷ୍ପଗିରି ଯେଟା ଆମ ଓଡ଼ିଶାରେ ଅଛି ପୁଷ୍ପଗିରି, ସେଟା କ'ଣ ନା ସେଟା ପଛରେ ହେଇଛି, ମାନେ ପଛରେ କହୁଛି ଆଗରେ ହେଇଛି। ଏଇ ନାଳନ୍ଦା, କାଶୀ, ତକ୍ଷଶିଳା ସହିତ ହେଇନି। ଓକେ, ପରବର୍ତ୍ତୀ ପ୍ରଶ୍ନ, which document is said to have laid the foundation of English education in India? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଂଲିଶ ଏଜୁକେସନ୍ ଆମ ଇଣ୍ଡିଆରେ ପ୍ରଥମେ କିଏ ଏଷ୍ଟାବ୍ଲିଶ କରିଥିଲେ? ଠିକ୍ ଅଛି। ତେଣୁ ତାଙ୍କୁ ଆମେ କ'ଣ କହିବା? ତୁମେ ଜାଣିଛ, ସେ କହିଥିଲେ ଗୋଟେ କଥା ଯେ ଆମର କ'ଣ ସେ କହିଥିଲେ ଯେ ଭାରତୀୟମାନେ ଏଭଳି ହେବା ଉଚିତ ଯେମାନେ କ'ଣ କରିବେ ନା ରକ୍ତରେ କେବଳ ଭାରତୀୟ ହେବେ, କିନ୍ତୁ ରଙ୍ଗ ବେଶ ପୋଷାକରେ ଇଂରେଜ ଭଳିଆ କାମ କରିବେ। ତେଣୁ ସିଏ ହେଉଛି ମାକଲେ ମାଇନ୍ୟୁଟ୍, 1835ରେ ଆସିଥିଲେ, ହେଲା, ଲର୍ଡ଼ ବେଣ୍ଟିଙ୍କ ସମୟରେ। ତେଣୁ ସିଏ ହିଁ କ'ଣ କରିଥିଲେ? ଇଂଲିଶ ଏଜୁକେସନ୍ ଆମ ଇଣ୍ଡିଆରେ ପ୍ରୋଭାଇଡ଼ କରିଥିଲେ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, the commission and committee recommended for introduction of education as a subject in BA course. ତାହେଲେ କିଏ ବିଏ କୋର୍ସଟା ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଆମର ରିକମେଣ୍ଡେସନ୍ କରିଥିଲେ? BA course, Bachelor of Arts, ଯେଉଁ ତୁମେ ବିଏ +3 କରିଛ, ସେଇ କୋର୍ସଟା ଆମେ ପ୍ରଥମେ କିଏ କମିଟି ଆଣିଥିଲା ଯେ ଏଇ ବିଏ କୋର୍ସଟା ଏଥର କାର୍ଯ୍ୟକାରୀ ହେଉ? ତେଣୁ କିଏ ସେ ବ୍ୟକ୍ତି ବା କିଏ ସେ କମିଶନର? ତେଣୁ ସିଏ ହେଉଛି ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା 1882, ଯାହାକୁ ଆମେ ହଣ୍ଟର କମିଶନ ବି କହିଥାଉ, ହେଲା, ହଣ୍ଟର ଆୟୋଗ ଆମେ କହିଥାଉ। ହଣ୍ଟର ହେଉଛନ୍ତି ଏହାର ଅଧ୍ୟକ୍ଷ, ଯିଏକି ବିଏ କୋର୍ସ ଆଣିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, what is the title of the report? ଏଇ କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ପଡ଼େ। Education Commission 1964-66। ତୁମେ ଜାଣିଛ, 1964ରୁ 66ରେ ଗୋଟେ କମିଟି ବା କମିଶନ ହେଇଥିଲା ଡିଏସ୍ କୋଠାରୀଙ୍କ ନେତୃତ୍ୱରେ, ତାକୁ କୋଠାରୀ କମିଶନ ବି କୁହାଯାଏ। ତେଣୁ କୋଠାରୀ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ଟାଇଟେଲ୍ ଦେଇଥିଲେ, ଏଇଟା ବାରମ୍ବାର ପ୍ରଶ୍ନ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ। ସେଇ ଟାଇଟେଲଟା କ'ଣ? ସେଇ ଟାଇଟେଲଟା ହେଉଛି ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। ମନେ ରଖିବ, ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ, ଏଇଟା ହେଉଛି ଏଜୁକେସନ୍ କମିଶନ ବା କୋଠାରୀ ଶିକ୍ଷା ଆୟୋଗର title. Okay, Education and National Development. ପରବର୍ତ୍ତୀ ପ୍ରଶ୍ନ, which document recommended for establishment of universities in model of London University, big city such as Bombay, Kolkata, Madras? ଯେଉଁ ଲଣ୍ଡନ ୟୁନିଭର୍ସିଟି ଭଳିଆ ବମ୍ବେ ଆଉ କୋଲକାତା, ମାଡ୍ରାସର ୟୁନିଭର୍ସିଟିଟା ସେଇଭଳିଆ ଆମର ହେବ, ସେଇଭଳିଆ ତିଆରି ହେବ। ତେଣୁ ଏଇଟା କିଏ ରିକମେଣ୍ଡେଡ଼ ଦେଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ରିକମେଣ୍ଡେଡ଼ ଦେଇଥିଲା କିଏ ନା ଏଇଟା ଦେଇଥିଲା ଉଡ୍ସ ଡେସ୍ପାଚ୍। ତେଣୁ ଉଡ୍ସ ଡେସ୍ପାଚ୍ 1854ରେ ଆସିଥିଲେ। ସେ ହିଁ କ'ଣ କହିଥିଲେ? ରିକମେଣ୍ଡେଡ଼ ଦେଇଥିଲେ ଯେ କ'ଣ ନା ଲଣ୍ଡନ ୟୁନିଭର୍ସିଟି ଭଳିଆ ବମ୍ବେ, କୋଲକାତା, ମାଡ୍ରାସ ୟୁନିଭର୍ସିଟି ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି କିଏ ନା 60 ନମ୍ବର ପ୍ରଶ୍ନ। 60 ପ୍ରଶ୍ନ କହୁଛି, which commission committee first recommended for 10+2+3 system? 10+2+3 system, 10+2+3 system କିଏ ଦେଇଥିଲା? ତୁମେ ଜାଣିଛ ଭଲ ଭାବରେ, ଏଇଟା ଦେଇଥିଲା ଆମର କିଏ ନା କୋଠାରୀ ଶିକ୍ଷା ଆୟୋଗ। ମୁଁ ବାରମ୍ବାର ପଢ଼ୁଛି, ତୁମକୁ କହୁଛି ଯେ କୋଠାରୀ ଶିକ୍ଷା ଆୟୋଗ ଯେଟା 1964ରୁ 66 ହେଇଥିଲା, ସିଏ 10+2+3 system adopt କରିଥିଲେ। ଏବେ ଆମର NP 2020 ଅନୁଯାୟୀ ଷ୍ଟ୍ରକ୍ଚର ହେଇଛି 5+3+3+4। ଏଇନେ ବି ତୁମର ପ୍ରଶ୍ନ ଆସିବ ବହୁତ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ସେ କହୁଛି ଯେ କ'ଣ, which of the following document report observe in our national perception education is essential for all, this is fundamental to our all round development, material and spiritual? ମାନେ ଏଇ ଚାରିଟା ରିପୋର୍ଟରୁ କିଏ କହିଛି, କିଏ ଡକୁମେଣ୍ଟାରୀ କହିଥିଲା ଯେ ନ୍ୟାସନାଲ୍ ପାରସେପସନ୍ ଉପରେ ଗୁରୁତ୍ୱ ଦେଇଥିଲା? ମନେ ରଖିବ, ଏଇଟା କି term, national perception, education for all, ହେଲା, education for all, all round development, material ଆଉ ସ୍ପିରିଚୁଆଲ୍, ଏସବୁ ବିଷୟରେ କିଏ କହିଛି ନା ଏସବୁ ବିଷୟରେ କହିଛି କିଏ ନା NP 1980। ଏତେ ଗୁଡ଼ା କଥା ମାନେ ନିଶ୍ଚିତ ଭାବରେ କୌଣସି କମିଟି କହିନଥିବ, ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତି କହିଥିବ। ତେଣୁ 1986 ଯେଉଁ ଜାତୀୟ ଶିକ୍ଷାନୀତି ହେଇଥିଲା, ସିଏ କହିଥିଲା ନ୍ୟାସନାଲ୍ ପାରସେପସନ୍ ଉପରେ। ପରବର୍ତ୍ତୀ ପ୍ରଶ୍ନ, ସାଇକୋଲୋଜିକାଲ ବେସେସ୍ ଅଫ୍ କରିକୁଲମ୍। କରିକୁଲମ୍ର ତିନିଟା ବେସେସ୍ ଅଛି, କ'ଣ କ'ଣ? ସାଇକୋଲୋଜିକାଲ ବେସେସ୍, ଆଉ ଗୋଟେ କ'ଣ? ସୋସିଓଲୋଜିକାଲ ବେସେସ୍, ଆଉ ଗୋଟେ କ'ଣ କୁହ? ଆଉ ଗୋଟେ ହେଉଛି ଫିଲୋସଫିକାଲ ବେସେସ୍।
ତେଣୁ ତିନିଟା ବେସେସ୍ ଅଛି। ତେଣୁ ସାଇକୋଲୋଜିକାଲ ବେସେସଟା କାହା ଉପରେ ଗୁରୁତ୍ୱ ଦେବ? Determination of goal of life and education ଉପରେ, ନା ପ୍ରୋଭିଜନିଂ ଫର୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ, ନା taking into consideration societal value and ଆମର ମୋରାଲ ଭ୍ୟାଲୁ ବା ମୋର୍ସ ଉପରେ, ନା ସ୍ପିରିଚୁଆଲ କଣ୍ଟେଣ୍ଟ ଏଜୁକେସନ୍ ଉପରେ ଗୁରୁତ୍ୱ ଦେବ? ତେଣୁ ଯଦି ଆମେ ସାଇକୋଲୋଜିକାଲ କହିବା, ତାହେଲେ ନିଶ୍ଚିତ ଭାବରେ ସେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ ଗୁରୁତ୍ୱ ଦେବ। ଠିକ୍ ଅଛି। ଭ୍ୟାଲୁ ଉପରେ ଗୁରୁତ୍ୱ ଦେଲେ ଫିଲୋସଫି ହେବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ଏଇଟା ଗୋଟେ କ୍ୱେଶ୍ଚନ୍ ବାରମ୍ବାର ପଡ଼େ। How many core curriculum, core course କଥା ICC sir core curriculum recommended କରିଥିଲା NP 1986? କେତେଟା କୋର୍ କରିକୁଲମ୍ ଉପରେ ସେ ରିକମେଣ୍ଡେଡ଼ କରିଥିଲା? 10ଟା। ମନେ ରଖ, କେତେଟା? 10ଟା କୋର୍ କରିକୁଲମ୍ ଉପରେ କହିଥିଲା। Which of the following is not a recommendation of NCF 2005? ତେଣୁ NCF 2005, ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବହୁତ ଗୁଡ଼ା ହେଇଛି, ଚାରିଟା ହେଇଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତେଣୁ 2005ରେ ଯେଉଁ ହେଇଥିଲା, ସେନୁ not ରିକମେଣ୍ଡେଡ଼ କେଉଁଟା ସେ ରିକମେଣ୍ଡେଡ଼ କରିନଥିଲା? ଚାରିଟା ତାହେଲେ ଅଛି, ସେନୁ ଗୋଟେ ଭୁଲ ଥିବ, ତିନିଟା ଯାକ ଠିକ୍। ତ ସେଇ ଭୁଲ ଜିନିଷଟା ହେଉଛି କିଏ ନା ଏଇଟା ରୋଟ୍ ଲର୍ଣ୍ଣିଂ ଉପରେ ସେ କେବେ କହିନି ଯେ ଘୋଷିକି ତୁମେ ପାଠ ପଢ଼, ଘୋଷି ପକାଅ, କିଛି ବୁଝନି, ସେଇଟା କହିନି। ଫାର୍ଷ୍ଟଟା କହିଲା connecting knowledge to life outside school, ମାନେ ଜ୍ଞାନଟା କେବଳ ବିଦ୍ୟାଳୟ ନୁହେଁ, ବିଦ୍ୟାଳୟ ବାହାରକୁ ବି ମଧ୍ୟ ଯିବା ଉଚିତ, ଏଇଟା କହିଛି। Enriching curriculum so that it goes beyond the text book, text book ବାହାରକୁ ଆମର ରହିବ କରିକୁଲମ୍, ଏଟା ବି କହିଛି। ମେକିଂ ଏକ୍ଜାମିନେସନ୍ ଫ୍ଲେକ୍ସିବୁଲ୍, ତା ସହିତ integrating from with classroom life, ଏଟା ବି ସିଏ କହିଛି। କିନ୍ତୁ ରୋଟ୍ ଲର୍ଣ୍ଣିଂ ଉପରେ ସେ କହିନି, ନଟ୍ କହିଛି ମାନେ ଏଇଟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Component of curriculum are learning objective, content, method and dash. ଯେଉଁ କରିକୁଲମଟା କାହାକୁ ନେଇକି ହେଇଛି? ଲର୍ଣ୍ଣିଂ ଅବଜେକ୍ଟିଭ ତ ରହିବ, କଣ୍ଟେଣ୍ଟ ରହିବ, ମେଥଡ଼ ରହିବ, ଆଉ ଗୋଟେ କ'ଣ? ଆଉ ଗୋଟେ କେଉଁ ପ୍ରୋସେସକୁ ନେଇକି କରିକୁଲମ୍ ହେଇଥିବ ବୋଲି ତୁମେ ଭାବୁଛ? ତେଣୁ ଆଉ ଗୋଟେ କ'ଣ ହେଇଥିବ? ନିଶ୍ଚିତ ଭାବରେ ଇଭାଲୁଏସନ୍। ଏଇ ଚାରିଟାକୁ ନେଇକି ଆମର କରିକୁଲମର କମ୍ପୋନେଣ୍ଟ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, In Odisha the responsibility for development of elementary school. ଓଡ଼ିଶାରେ ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି, ସେଇଟା କିଏ ତାର ବୋର୍ଡ଼ କିଏ ତାକୁ ଆମର ବେସିକାଲି ନଜରରେ ରଖେ ଏବଂ ତା ପାଇଁ ରିକମେଣ୍ଡେସନ୍ କରେ? BSE ହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଇଏ କହୁଛି ଏଲିମେଣ୍ଟାରୀ କଥା କହୁଛି। CHSE ହେଲା Council of Higher Secondary, SCERT ହେଲା State Council of Educational Research Training। କିନ୍ତୁ ଆଉ ଗୋଟେ ଦେଇଛି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତେଣୁ ତୁମେ ଜାଣିପାରୁଛ ଏଲିମେଣ୍ଟାରୀ ସ୍କୁଲ କଥା କହିଛି, ତେଣୁ ଉତ୍ତର ଅବଭିୟସଲି କ'ଣ ହେବ ନା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ହିଁ ସବୁ କରିକୁଲମ୍ ଇନଷ୍ଟ୍ରକ୍ସନ୍ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, a curriculum that emphasize experimental learning is called. ଏରକ ଗୋଟେ କରିକୁଲମ୍ ଅଛି ଯିଏ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦିଏ, ତାକୁ ଆମେ କ'ଣ କହିବା? Experience centered, knowledge centered, teacher centered ବା ସବଜେକ୍ଟ ସେଣ୍ଟର୍ଡ। ତେଣୁ ୟାର ଉତ୍ତର କ'ଣ ହେଇଯିବ ନା ୟାର ଉତ୍ତର ହେଇଯିବ ଏକ୍ସପିରିଏନ୍ସ ସେଣ୍ଟର୍ଡ। ତେଣୁ ଏକ୍ସପିରିଏନ୍ସ ସେଣ୍ଟର୍ଡ କରିକୁଲମ୍ ହିଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦିଏ। ପରବର୍ତ୍ତୀ ପ୍ରଶ୍ନ, Which of the following is not true about guidance? Guidance ବିଷୟରେ କେଟା ଟ୍ରୁ ନୁହେଁ? ଭଲସେ ପଢ଼ ଅପସନ୍। ଦେଖ, ଚାରିଟା ଅପସନ୍ ଅଛି। ଗାଇଡେନ୍ସ is a process, ଏଟା ଠିକ୍। ନଟ୍ କହିଛି ଟ୍ରୁ, ତେଣୁ ଏଇଟା ଠିକ୍। Guidance is development of capacity, ଏଇଟା ବି ଠିକ୍। Guidance is a personal help, ଏଇଟା ବି ଠିକ୍। କିନ୍ତୁ guidance is solving problem through instruction, instruction ଦ୍ୱାରା ଗାଇଡେନ୍ସ ପ୍ରୋବ୍ଲେମ୍ ସଲ୍ଭ କରେ ନା, ଗାଇଡେନ୍ସ କେବେ ଏଇଟା କରେନି। ଠିକ୍ ଅଛି। ତେଣୁ ଏଇଟା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following, ଭଲସେ ବୁଝ, which of the following technique is used for providing personalized assistance? ଦେଖ, ପର୍ସନାଲାଇଜ୍ ଆସିଷ୍ଟାନ୍ସ, ବ୍ୟକ୍ତି କୈନ୍ଦ୍ରିକ ଆମକୁ ତୁମକୁ ଦିଆଯାଏ। ମୁଁ ତୁମକୁ କହିଛି, ଗାଇଡେନ୍ସ ଯେତେବେଳେ ହୁଏ ସେତେବେଳେ ଜଣେ ଅନେକ ଲୋକଙ୍କୁ ଗାଇଡ଼ କରିପାରିବେ। ଯେଟା ମୁଁ ପଢ଼ାଉଛି, ତୁମେ ଅନେକ ଲୋକ କ୍ଲାସ୍ କରୁଛ, ଏଇଟା ହେଲା ଗାଇଡେନ୍ସ। କିନ୍ତୁ କାଉନସେଲିଂ କ'ଣ ନା କେବଳ ୱାନ୍ ଟୁ ୱାନ୍। ଠିକ୍ ଅଛି। ଜଣେ ଜଣକୁ ଯେତେବେଳେ ତାର ସଲ୍ୟୁସନ୍ କରେ, ସେତେବେଳେ ଆମେ ତାକୁ କାଉନସେଲିଂ କହିବା। ତେଣୁ ଏଠି କହୁଛି ପର୍ସନାଲାଇଜ୍ ତ କହିଲା ଅଫ୍ ଏନ୍ ଇଣ୍ଡିଭିଜୁଆଲ, ଗୋଟେ individual, to overcome his or educational, personal, vocational problem. ତାର ଏଜୁକେସନାଲ୍ ହେଇପାରେ, ପର୍ସନାଲ୍ ହେଇପାରେ, ଭୋକେସନାଲ୍ ପ୍ରୋବ୍ଲେମକୁ ଆଖିରେ ରଖିକି ତାକୁ ହିଁ ଗୋଟେ ସଲ୍ୟୁସନ୍ ଦିଆଯିବ। ତେଣୁ ଜାଣିପାରୁଛ ତାକୁ ଆମେ କ'ଣ କହିବା? ସହଜ ଉତ୍ତର, ତାକୁ କହିବା କାଉନସେଲିଂ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି ଦ ଟାଇପ୍ ଅଫ୍ ଗାଇଡେନ୍ସ, ଏରକ ଗୋଟେ ଗାଇଡେନ୍ସ ଯେଉଁଟା ଆଟେମ୍ପ୍ଟ ଟୁ ଏନହାନ୍ସ ଦ କ'ଣ employability of an individual or group of individual. ତାହେଲେ ଗୋଟେ ବ୍ୟକ୍ତିକୁ ଏମ୍ପ୍ଲୟବିଲିଟି ଦେବ, ତାକୁ କ'ଣ କରିବ, କୌଣସି ଧନ୍ଦା ବିଷୟରେ ଆମର କିଛି ଗାଇଡ଼ କରିବ, ତାକୁ ଆମେ ଅବଭିୟସଲି କ'ଣ କହିବା? Vocational guidance. କାରଣ ଭୋକେସନାଲ୍ ଗାଇଡେନ୍ସରେ ଆମେ କ'ଣ କହିବା ନା ଏମ୍ପ୍ଲୟବିଲିଟି ଏନହାନ୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅଳ୍ପ ପ୍ରଶ୍ନ ଆଉ ରହିଲା। According to RCFC Act, RCFC Act ତୁମେ ସମସ୍ତେ ଜାଣିଛ, ରାଇଟ୍ ଅଫ୍ ଚିଲଡ୍ରେନ୍ ଫର୍ କ'ଣ ନା Right of Children for Free and Compulsory Educational Act, ତାକୁ ଆମେ ସହଜରେ କହୁ RTE act, ଯେଟା 2009ରେ ହେଇଥିଲା। 2010 ଏପ୍ରିଲ 1ରୁ ଏଇଟା କାର୍ଯ୍ୟକାରୀ ହେଉଛି, ମନେ ରଖିବ। ତେଣୁ RCFC ଆକ୍ଟଟା 2009, an out of school child with be admitted on। ଯେତେବେଳେ ଗୋଟେ ପିଲାଟା ସ୍କୁଲରୁ ବାହାରିଗଲା, ପାଠ ପଢ଼ିଲାନି, ଯେତେବେଳେ ତାର ଇଚ୍ଛା ହେବ ପାଠ ପଢ଼ିତେ, ତ ସିଏ ଯେଠି ବାହାରିଥିଲା ସେଇ କ୍ଲାସ୍ରେ ଆସିକି ଆଡ଼ମିସନ୍ ହେବ ନା ଆଉ କେଉଁ ସେକ୍ଟରରେ ସେ ଆଡ଼ମିସନ୍ ହେବ? ଏହାର ଦେଖ, ଧରାଯାଉ ଗୋଟେ ପିଲା, ତା ନାଁ ହେଲା ରାମ, ସିଏ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲା। ତୁମେ ଜାଣିଛ, ପ୍ରଥମ ଶ୍ରେଣୀ ହେଉଛି 6 ବର୍ଷରୁ ଷ୍ଟାର୍ଟ ହୁଏ। ତୃତୀୟ ଶ୍ରେଣୀ ମାନେ 6, 7, 8, ଏଇଟ୍ କ୍ଲାସ୍ରେ, ମାନେ ଏଇଟ୍ କ୍ଲାସ୍ କରି କହୁଛି, ଅଷ୍ଟମ ମାନେ 8 ବର୍ଷ ବୟସରେ ତାର ହେଉଛି ତୃତୀୟ ଶ୍ରେଣୀ, ଠିକ୍ ଅଛି। ତେଣୁ ସିଏ ବର୍ଷେ ଗେପ୍ ରହିଗଲା। ତାହେଲେ ତାର ବର୍ତ୍ତମାନ କ'ଣ ନା ଯଦି ସିଏ ପାଠ ପଢ଼ିଥାନ୍ତା, ତାହେଲେ ସିଏ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଥାନ୍ତା, ରାଇଟ୍? ପଞ୍ଚମ ଶ୍ରେଣୀ ମାନେ ତାର ବୟସ କେତେ ହେଇଥିବ? ତାର ବୟସ ନିଶ୍ଚିତ ଭାବରେ 10 ବର୍ଷ ହେଇଥିବ। ତାହେଲେ ସିଏ କହୁଛି ଯେ RCFC act ଅନୁଯାୟୀ ଗୋଟେ ପିଲାଟା ଯେଉଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା, ଛାଡ଼ିଦେଲା, ଯେଉଁ ବର୍ଷେ ପରେ ସେ ଯେଉଁ ପାଠ ପଢ଼ିବ, ସିଏ ସେଇ ତୃତୀୟ ଶ୍ରେଣୀରୁ ଆଡ଼ମିସନ୍ ହେବ ନା ତାର ବୟସ ଯାହା ସେଇ ବୟସ ଅନୁଯାୟୀ କ୍ଲାସ୍ରେ ସେ ଆଡ଼ମିସନ୍ ହେବ? ତେଣୁ ଏଇଠି ଦେଖ, ଏଇଠି RTE act ସେଇ କଥା କହିଛି, a class as per his educational ability conform through the ନା ଏଣ୍ଟ୍ରାନ୍ସ ଟେଷ୍ଟ, ଏଟା ହେବନି, କ୍ଲାସ୍ 1 ହେବନି, as per appropriate his her age, ଏଇଟା ହେବ। ଏଇଟା ହେବ ତାର କଥା, ତାର ଏଜ୍ ଯେତେ ସେଇ ଏଜ୍ ଅନୁଯାୟୀ ସେ ଆଡ଼ମିସନ୍ ହେବ। ପରବର୍ତ୍ତୀ ପ୍ରଶ୍ନ, What is the literacy rate in Odisha according to census 2011? 2011 ଜନଗଣନା ଯେଉଁ ହେଇଥିଲା, ଓଡ଼ିଶାରେ କେତେ ଲୋକ ସାକ୍ଷର ଥିଲେ? କେତେ ଲୋକ ଆମର ଲିଟରେସି ରେଟ୍ଟା କେତେ ଥିଲା ଆମ ଓଡ଼ିଶାରେ? ତୁମେ ଜାଣିଛ ଭଲସେ, ପ୍ରଶ୍ନ ଏଇଟା ପଡ଼େ। 79.72.9, ଏଇଟା ହେଉଛି ଓଡ଼ିଶାର ଲିଟରେସି ରେଟ୍। ପରବର୍ତ୍ତୀ ପ୍ରଶ୍ନ, What does the abbreviation NPGL? NPGL ବହୁତ ଗୁଡ଼ା ଆବ୍ରିଭିଏସନ୍ ମୁଁ ତୁମକୁ କହିଛି, ଗ୍ରୁପ୍ରେ ମଧ୍ୟ ଦେଇଛି, ଦେଖିବ। NPEGEL, ୟାକୁ ଆମେ କ'ଣ କହୁ ନା ନ୍ୟାସନାଲ୍ ପ୍ରୋଗ୍ରାମ ଅଫ୍ ଅଛି ଆଉ ଫର୍ ଅଛି, କେଟା ହେବ କୁହ? ନ୍ୟାସନାଲ୍, ଦେଖ ଏଇଠି ଭଲସେ ଦେଖ, National Programme of Educational Grant Elementary Level, ଏଟା ନୁହେଁ। National Project for Educational Goal Elementary Level, ଏଟା ବି ନୁହେଁ। National Plan for Education of Girls in English Learning, ଏଟା ବି ନୁହେଁ। National Programme for Education of Girls at Elementary Level, ଏଇଟା ଠିକ୍ ଅଛି। NPGEL ମନେ ରଖିବ। ଆଉ ଗୋଟେ ତୁମକୁ ଗୋଟେ ଦେଉଛି, KGBV ହେଲା, ଏଇଟା ଗୋଟେ ମନେ ରଖିବ। ୟାର ଏବ୍ରିଭିଏସନ୍ ମୋତେ କହିବ, କମେଣ୍ଟ ବକ୍ସରେ ଲେଖିକି ଦେବ KGBV। RUSA, RUSA ଜାଣିଛ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ରୁଷା କେବେ ହେଲା? ମୁଁ ଆଗଥର ବି କହିଥିଲି, ଏବେ ବି କହୁଛି, ରୁଷା ହେଲା 2013। ଆଉ ରାମସା କେବେ ହେଇଥିଲା? ରାମସା ହେଇଥିଲା 2009ରେ, ଠିକ୍ ଅଛି। ରୁଷା ଆଉ ରାମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା, ରାଷ୍ଟ୍ରୀୟ ଉଚ୍ଚତର। ରୁଷା ହେଲା 2013, ରାମସା ହେଲା 2009। ପରବର୍ତ୍ତୀ ପ୍ରଶ୍ନ, ଆଉ ଅଳ୍ପ ପ୍ରଶ୍ନ ରହିଲା। Which of the following is not an assessment tool? Assessment tool, assessment ଜାଣିଛ ତ, ମୂଲ୍ୟ ନିର୍ଦ୍ଧାରଣ। ଆସେସମେଣ୍ଟ ଟୁଲ୍ କେଟା ନୁହେଁ ବୋଲି ସିଏ କହିଛି। ଭଲସେ ପଢ଼ ଅପସନ୍କୁ। ଦେଖ, ଚାରିଟା ଅପସନ୍ ଦେଇଛି। ସି ମ୍ୟାପ୍, ଏଟା ଗୋଟେ ଆସେସମେଣ୍ଟ ଟୁଲ୍। ରୁବିଷ୍ଟାର, ଏଟା ବି ଆସେସମେଣ୍ଟ ଟୁଲ୍। ଇ ପୋର୍ଟଫୋଲିଓ, ଏଟା ବି ଆସେସମେଣ୍ଟ ଟୁଲ୍। କିନ୍ତୁ ହଟ୍ ପଟାଟୋ ଏଟା ଆସେସମେଣ୍ଟ ଟୁଲ୍ ନୁହେଁ, ମନେ ରଖିବ। Which institution develop the maintains National Digital Literacy of India? ଯେଉଁ National Digital Literacy of India ଅଛି, ତାର ଡେଭଲପ୍ କିଏ କରେ? UGC ତ କେବେ କରନି, ଦିଲ୍ଲୀ ବି କରିବନି, NCERT ବି କରିବନି। ନ୍ୟାସନାଲ୍ ଡିଜିଟାଲ ଲିଟରେସି ହେଲା IIT Kharagpur. ମନେ ରଖିବ, IIT Kharagpur, ଯିଏକି କ'ଣ କରେ? ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀର ଆମର ମେଣ୍ଟେନାନ୍ସ କରେ। ପରବର୍ତ୍ତୀ ପ୍ରଶ୍ନ, ଶୋଧ ଗଙ୍ଗା ଜାଣିଛ, ଅନେକ ଗୁଡ଼ା ଅଛି ସାଇଟ୍ ଶୋଧ ଗଙ୍ଗା। ତେଣୁ ଶୋଧ ଗଙ୍ଗାଟା ଗୋଟେ repository of thesis and dissertation by research scholar in Indian university is part of। ତେଣୁ ଶୋଧ ଗଙ୍ଗାଟା ଯେଟା ଥେସିସ୍ ଲେଖା ହୁଏ, ଡିଜର୍ଟେସନ୍ କରାହୁଏ, ରିସର୍ଚ୍ଚ ସ୍କଲାର ମାନେ କରନ୍ତି, ୟାର ସାହାଯ୍ୟ ନିଅନ୍ତି, ଏଇଟା କେଉଁ ୟୁନିଭର୍ସିଟିର ପାର୍ଟ ବୋଲି କୁହାଯାଏ? ଶୋଧ ଗଙ୍ଗାଟା କେଉଁ ୟୁନିଭର୍ସିଟି ଆଣିକି ଦେଇଥିଲା ନା ଏଇଟା ହେଉଛି ଇନଫ୍ଲିବିନେଟ୍। ଇନଫ୍ଲେବିନେଟ୍ ହେଉଛି ଗୋଟେ ଆମର କ'ଣ ନା ୟୁନିଭର୍ସିଟି, ଯେଟା କ'ଣ କରେ ନା ଶୋଧ ଗଙ୍ଗା ବିଷୟରେ ଆମର କାର୍ଯ୍ୟକାରୀ କରିଥାଏ। ମନେ ରଖିବ, ଶୋଧ ଗଙ୍ଗା, ଇନଫ୍ଲେବିନେଟ୍। ପରବର୍ତ୍ତୀ ହେଲା ମାଇକ୍ରୋସଫ୍ଟ PPT।
ଗୋଟେ କି ପ୍ରକାର ସଫ୍ଟୱେୟାର? PPT ଜାଣିଛ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। ତେଣୁ ମାଇକ୍ରୋସଫ୍ଟ PPTଟା କେଉଁ ପ୍ରକାର ସଫ୍ଟୱେୟାର? ରାଇଟିଂ ନା ପ୍ରେଜେଣ୍ଟେସନ୍, ଡାଟା ଆନାଲିସିସ୍ ନା ମ୍ୟାଥମେଟିକ୍ସ? ଆଉ ଏହାର କ୍ୱେଶ୍ଚନ୍ ଆନ୍ସର୍ ଜାଣିଛ, ପ୍ରେଜେଣ୍ଟେସନ୍ ସଫ୍ଟୱେୟାର PPTଟା। ଅଙ୍ଗନବାଡ଼ି ଇନ୍ ଇଣ୍ଡିଆ ପ୍ରୋଭାଇଡ଼, ଯେଉଁ ଅଙ୍ଗନବାଡ଼ି ଶିକ୍ଷାଟା କିଏ କରିଛି? Medical advice, elementary education, vocational training, ଏମାନେ ନୁହେଁ। ECC କରେ ଅଙ୍ଗନବାଡ଼ି, Early Childhood Care and Education। ସମ୍ବିଧାନ 45 ଧାରାରେ ୟା ବିଷୟରେ ବି କୁହାଯାଇଛି। ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ବର୍ତ୍ତମାନ କ'ଣ ହେଇଛି ନା ଟ୍ରେନିଂ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି NP 2020 କହିଛି। ଠିକ୍ ଅଛି, ପରବର୍ତ୍ତୀ CBCS, last ପ୍ରଶ୍ନ ଆଜିର ସେକ୍ସନ୍। CBCS ଜାଣିଛ, ଏହାର ଫୁଲ୍ ଫର୍ମ କ'ଣ ହେବ? CBCSର ଫୁଲ୍ ଫର୍ମ ନା ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। କେଇଠି ଅଛି ଦେଖ ନା, ଏଇଠି ଅଛି, ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍, ସିରେ ଅଛି ଉତ୍ତର। ଠିକ୍ ଅଛି, ତେଣୁ ଆଜି ଆମେ 2013 କ୍ୱେଶ୍ଚନ୍କୁ, ସରି, 2023 କ୍ୱେଶ୍ଚନ୍କୁ ପୁରା ଫୁଲ୍ ଡିସ୍କସନ୍ କରିକି ଆମେ ସାରିଲୁ। ଯଦି ଚ୍ୟାନେଲକୁ ଆମର ଭଲ ଲାଗିଥିବ ଭିଡ଼ିଓ, ତେବେ ଲାଇକ୍ ଟିକେ କରିବ, ସେୟାର କରିବ, ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରୁନ, ଆନ୍ସର୍ ଜାଣିପାରୁନ, ମୋତେ ତା'ର ଉତ୍ତର କହିବ। ତେଣୁ 2020 କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କଲୁ, 2023 କ୍ୱେଶ୍ଚନ୍ ମଧ୍ୟ ଅଲରେଡ଼ି ଡିସ୍କସନ୍ ସରିଲା, ଆଜି 2022 କ୍ୱେଶ୍ଚନ୍ ଯାଇଛି। ନେକ୍ସଟ କ୍ଲାସ୍କୁ, ନେକ୍ସଟ ଚାପ୍ଟରକୁ ଆମେ କ'ଣ କରିବା ନା ନୋଟ୍ କରିକି ରଖ। ନେକ୍ସଟ ଚାପ୍ଟରକୁ 2021ରେ ସେଟ୍ ଏ ଏବଂ ସେଟ୍ ବି ଦୁଇଟା ପ୍ରଶ୍ନ ଅଛି। ତେଣୁ 2021କୁ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ କ୍ଲାସ୍ରେ। ଆଉ 2024ରେ କେଉଁ କେଉଁ କ୍ୱେଶ୍ଚନ୍ ଆସିବ, ତା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଲାଷ୍ଟ। ଠିକ୍ ଅଛି, thank you. Question ଗୁଡ଼ା ବେଶୀ ଅଛି ନା।